କେନ୍ଦ୍ରାପଡ଼ା ଜିଲ୍ଲାର ବରଜପୁର ବ୍ଲକର ନଡ଼ିଆ ବୋରେଇ ଗ୍ରାମର ଜୟଦେବ ଲେଙ୍କା ଘର ନିଜକୁ ବହୁତ ଚାଲାକ ଭାବି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଓଡ଼ିଶାର ଲୋକପ୍ରିୟ ଓ ଧର୍ମଶାଳାର ସେବକ ହିମାଂଶୁ ଶେଖର ସାହୁଙ୍କୁ କିଛି ନିଜର ଫେକ୍ ନ୍ୟୁଜ୍ ଖୋଲି କିଛି କୁପ୍ରକୃତିର କଥାରେ ଓ ତାଙ୍କଠାରୁ କିଛି ମୋଟା ଅଙ୍କର ଟଙ୍କା ନେଇ ଆମ ଓଡ଼ିଶାର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଖରାପ ଭାଷା ଓ ଧର୍ମଶାଳାର ପ୍ରିୟ ବିଧାୟକ ହିମାଂଶୁକୁ କିଛି ମୋଟା ଅଙ୍କର ଚାନ୍ଦା ମାଗିଥିଲା ବୋଲି ଜଣାପଡ଼ୁଛି। ଏହି ଚାନ୍ଦାକୁ ଖୁବ୍ ବିରୋଧ କରିଥିଲେ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ। ତେଣୁ ଏନେଇ ସେ ଜୟଦେବ ଲେଙ୍କା କେନ୍ଦ୍ରାପଡ଼ାର କିଛି ଗ୍ୟାଙ୍ଗଷ୍ଟାର ଲୋକ ବୋଲି ନିଜକୁ କହି ଧମକ ଦେଉଛି। ପ୍ରତ୍ୟେକ ଓଡ଼ିଶାବାସୀଙ୍କ ସମ୍ମାନ ଓ ସ୍ୱାଭିମାନର କଥା। ଓଡ଼ିଶାର ପୋଲିସ ପ୍ରଶାସନ ଏହି ଦିଗରେ ଟିକେ ତତ୍ପର ହୋଇ ଏହି ସାଇକୋ ପେସେଣ୍ଟକୁ ତୁରନ୍ତ ଆରେଷ୍ଟ କରି ଓଡ଼ିଆର ସ୍ୱାଭିମାନ ଓ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମ୍ମାନକୁ ଫେରାଇବା ସହ ଧର୍ମଶାଳାର ଲୋକପ୍ରିୟ ବିଧାୟକ ହିମାଂଶୁଙ୍କ ସମ୍ମାନକୁ ଆଖି ଆଗରେ ରଖି ତୁରନ୍ତ ଆରେଷ୍ଟ କରିବା ପାଇଁ ଆଜି ଯାଜପୁର ଜିଲ୍ଲାର ବିଜେପି ସମର୍ଥିତ ଓ ହିମାଂଶୁ ପ୍ରେମୀ ଏହି କଥାକୁ ନେଇ ଜେନାପୁର ଥାନାରେ ଜୟଦେବ ଲେଙ୍କାଙ୍କ ନାମରେ ଏକ କେସ୍ ରୁଜୁ କରିଛନ୍ତି। ଗୌତମ ସାହୁ ଓ ଅଂଶୁମାନ ରଥ ଏହିପରି ଏକ ଅଭିଯୋଗ ଏତଲା ଦେଇଛନ୍ତି। ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।